ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ। ଚିତ୍ରବଧ ଓ ଚିତ୍ତ ବିନୋଦ ତୃତୀୟ ଭାଗ। କଂସବଧ ପରେ ସୁଧର୍ମା ସଭା ଓ ଦେବତାମାନଙ୍କୁ ଶ୍ରୀକୃଷ୍ଣଙ୍କର ତିନି ରସ ଦେଖାଇବାକୁ ନାରଦଙ୍କ ପ୍ରସ୍ଥାନ। ଦ୍ୱିତୀୟ ଭାଗ। ଗର୍ବ ମୋହି ଅନ୍ଧ ହୋଇ ଧନୁ ଆଉ ବଳ ଦେଖାଇ କହେ ମୁଁ ବୀର ପ୍ରତାପୀ କେବଳ। ତାର ପରିମାଣ ବିଷ୍ଣୁ ଦିଅନ୍ତି ଏପରି। ଅଳପକେ ମତ କଲା କର୍ମ ଅନୁସରି। ଦେବତାଙ୍କ ଶିରୋମଣି ତୁମ୍ଭେ ସୁନା ଶିର। ସାର ରାକ୍ଷସ ଗୋଟିଏ ମର୍ତ୍ତ୍ୟର ଅସୁର। ତୁମ୍ଭ ହସ୍ତେ କରାଇଲା ମଉଳା ବସନ। ଗରବେ ମାନିଲା ନାହିଁ ଆମ୍ଭ ଗୁରୁଜନ। ଜନ୍ତୁପତି ଯମ ଅଟି ଧର୍ମ ଅଧୀଶ୍ୱର। ବାଡ଼ି ତାଟି ଖଟେ ଭয়ে ହୋଇଣ କିଙ୍କର। ମୁଁ ଜ୍ୟୋତିଷ ପାଞ୍ଜି କୁହା ବ୍ରହ୍ମାଙ୍କର ବେଦ। ତିନି ପାବଛ ତଳରେ କରି ଆର୍ତ୍ତନାଦ। ଏଥିରେ ଆୟୁଷ କାହିଁ ବଢ଼ନ୍ତା ତାହାର। ଶିଶୁ ହତ୍ୟା ନିର୍ଦ୍ଦୋଷୀକୁ ଦେଇ କାରାଗାର। ଆୟୁଷ କର୍ମ ଆସିଲା ଅଳପ ଦିନରେ। କଥା ରହିଗଲା କାଳ କାଳକୁ ଏଥିରେ। ଆହେ ଦେବ ସୁରାଶିର ଏତକୁ ବିଚାର। କିଆ ନଷ୍ଟ ହେଲା କାୟା ଅଶୁଚି ତୁମ୍ଭର। କିଆ ଶୌଚ ସଦାଚାର ଯାର ଊଣା ହୁଏ। କର୍ମ ଧର୍ମ ବଳ ବୀର୍ଯ୍ୟ ତାର କ୍ଷୟ ଯାଏ। ଯାର ଘରେ ଯେଉଁ କିଆ ନୀତି କର୍ମ ଥାଏ। ପାଳନ ନ କଲେ ସଦା ଅଶୁଚି ବୋଲାଏ। ଅଶୁଚି ଅନାଚାର ଯେ ପାପ ସହଚର। ଅଳ୍ପାୟୁଷ କରେ ନୀତି ଶାସ୍ତ୍ରର ବିଚାର। ଏବେ ସୁମନସ ଶୌଚ ପାଇଁ କର୍ମ କର। ସୁଧର୍ମା ସଭାକୁ ଡାକି ବେଦ ବିଧି ଧର। ଗୁରୁ ବୃହସ୍ପତିଙ୍କର ଆଜ୍ଞା ଶିରେ ଧରି। ବିନୟରେ ପୁରନ୍ଦର କରନ୍ତି ବିଚାରେ। ଚାର ପିତାମହ ପାଶେ କହିବା ଏପରି। ଅସୁର ପ୍ରଭାବେ ଦେବ ଥିଲେ ହତ ଶିରେ। କରିଛନ୍ତି ଶୌଚହୀନ କର୍ମ ଭୟାତୁରେ। କିପରି ବିଧାନ ହେବ ତାହାଙ୍କ ବିଚାରେ। ସଭାଗୃହ ଭାଙ୍ଗିଥିଲା ଦୁଷ୍ଟ କଂସାସୁର। ବହି ନେଲା ଦେଶ ମଣି ମୟ ଉପଚାର। ପୁଣି ଗଢ଼ାଇବ ସଭା ଗୃହର ଆସ୍ଥାନ। କରାଇବା ସଭା ବିଧି ପାଇଁ ଆୟୋଜନ। ବୃହସ୍ପତି କହିଲେ ଉତ୍ତମ ବିଚାର। ଚାର ଦେବ ପିତାମହ ପାଶକୁ ଏଥର। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।